ଭାରତର ଜାତୀୟ ପତାକାକୁ ତ୍ରିରଙ୍ଗା ବୋଲି କୁହାଯାଏ। ଏହାର ବିଶେଷତା ଏହିପରି ତିନି ରଙ୍ଗ। ଏହା ଉପରେ କେତେଟା ରଙ୍ଗ ଥାଏ? ତିନିଟା ରଙ୍ଗ ଥାଏ।
ତିନିଟି ରଙ୍ଗ।
ଉପର ରଙ୍ଗଟା ହେଉଛି କେଶରିଆ, ସାହସ ଓ ତ୍ୟାଗର ପ୍ରତୀକ। ମଧ୍ୟ ଭାଗଟା ହେଉଛି ଧଳା, ସତ୍ୟ ଓ ଶାନ୍ତିର ପ୍ରତୀକ, ମନେ ରଖିଥା। ତଳ ହରିତ, ବିକାଶ ଓ ଶୁଭ ଲାଭର ପ୍ରତୀକ। ଧଳା ରଙ୍ଗର ମଧ୍ୟରେ ଏକ ନୀଳ ରଙ୍ଗର ଅଶୋକ ଚକ୍ର ଥାଏ। ଏହି ଚକ୍ରରେ 24ଟି ସ୍ପୋକ୍ସ ଅଛି, ଯାହା ଧର୍ମ ଓ ନୀତିର ପ୍ରତିନିଧିତ୍ୱ କରେ। ଭାରତ ଜାତୀୟ ପତାକାରେ 22 ଜୁଲାଇ 1947ରେ ଅନୁମୋଦିତ ହୋଇଥିଲା। ଏହା 15 ଅଗଷ୍ଟ 1947କୁ ଚାଲୁ ହୋଇଛି। ମୁଁ ଏହା ଏକ ଚିତ୍ର, ଜାତୀୟ ପତାକାର ଚିତ୍ର ଆପଣମାନଙ୍କୁ ଦେଖେଇ ପାରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।